ଅସହ୍ୟ ହେଉଛି ତାତି, ଅଣାୟତ୍ତ କରୁଛି ଗରମ ଗୁଳୁଗୁଳି। ସାରା ରାଜ୍ୟରେ ଉଚ୍ଚ ତାପମାତ୍ରା ସାଧାରଣ ଜୀବନଯାପନକୁ ଅସ୍ତବ୍ୟସ୍ତ କରିଛି। ଆଜି ପାଇଁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗରମ ଓ ଆର୍ଦ୍ରତା ସ୍ଥିତି ରହିବ। ଏନେଇ ଏ ସମସ୍ତ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏଭଳି ଗରମ ଆସନ୍ତା 26 ତାରିଖ ଯାଏଁ ଲାଗି ରହିବ। ସେହିପରି ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାୟୁମଣ୍ଡଳର ଉପରି ଭାଗରେ 60% ଗୁଳୁଗୁଳିର ମାତ୍ରା ରହିଥିବା ବେଳେ ଦକ୍ଷିଣ ଦିଗରୁ ପବନ ବହୁଛି, ଫଳରେ ଗରମର ମାତ୍ରା ବଢୁଛି ବୋଲି କହିଛନ୍ତି। ଗତକାଲି 44.8 ଡିଗ୍ରୀରେ ଜଳିଲା ଝାରସୁଗୁଡ଼ା। 44 ଡିଗ୍ରୀ ସହ ଟିଟଲାଗଡ଼ ଦ୍ୱିତୀୟ ଉତ୍ତପ୍ତ ସହର। ସମ୍ବଲପୁର କଥା ଯଦି କହିବା, 43.6 ଡିଗ୍ରୀ ସେଲସିୟସ ତାପମାତ୍ରା, ହୀରାକୁଦ 43.4 ଡିଗ୍ରୀ, ଅନୁଗୁଳ 43.1, ବଲାଙ୍ଗୀର 43, ସୋନପୁର 42.8 ଡିଗ୍ରୀ, ରାଉରକେଲା, ସୁନ୍ଦରଗଡ଼, ଭବାନୀପାଟଣା ଓ ନୂଆପଡ଼ାରେ 42.6 ଡିଗ୍ରୀ ରେକର୍ଡ ହୋଇଥିଲା। ଅସହ୍ୟ ହେଉଛି ତାତି, ଅଣାୟତ୍ତ କରୁଛି ଗରମ ଗୁଳୁଗୁଳି। ସାରା ରାଜ୍ୟରେ ଉଚ୍ଚ ତାପମାତ୍ରା ସାଧାରଣ ଜୀବନଯାପନକୁ ଅସ୍ତବ୍ୟସ୍ତ କରିଛି। ଆଜି ପାଇଁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗରମ ଓ ଆର୍ଦ୍ରତା ସ୍ଥିତି ରହିବ। ଏନେଇ ଏ ସମସ୍ତ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏଭଳି ଗରମ ଆସନ୍ତା 26 ତାରିଖ ଯାଏଁ ଲାଗି ରହିବ। ସେହିପରି ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାୟୁମଣ୍ଡଳର ଉପରି ଭାଗରେ 60% ଗୁଳୁଗୁଳିର ମାତ୍ରା ରହିଥିବା ବେଳେ ଦକ୍ଷିଣ ଦିଗରୁ ପବନ ବହୁଛି, ଫଳରେ ଗରମର ମାତ୍ରା ବଢୁଛି ବୋଲି କହିଛନ୍ତି। ଗତକାଲି 44.8 ଡିଗ୍ରୀରେ ଜଳିଲା ଝାରସୁଗୁଡ଼ା। 44 ଡିଗ୍ରୀ ସହ ଟିଟଲାଗଡ଼ ଦ୍ୱିତୀୟ ଉତ୍ତପ୍ତ ସହର। ସମ୍ବଲପୁର କଥା ଯଦି କହିବା, 43.6 ଡିଗ୍ରୀ ସେଲସିୟସ ତାପମାତ୍ରା, ହୀରାକୁଦ 43.4 ଡିଗ୍ରୀ, ଅନୁଗୁଳ 43.1, ବଲାଙ୍ଗୀର 43, ସୋନପୁର 42.8 ଡିଗ୍ରୀ, ରାଉରକେଲା, ସୁନ୍ଦରଗଡ଼, ଭବାନୀପାଟଣା ଓ ନୂଆପଡ଼ାରେ 42.6 ଡିଗ୍ରୀ ରେକର୍ଡ ହୋଇଥିଲା। ଅସହ୍ୟ ହେଉଛି ତାତି, ଅଣାୟତ୍ତ କରୁଛି ଗରମ ଗୁଳୁଗୁଳି। ସାରା ରାଜ୍ୟରେ ଉଚ୍ଚ ତାପମାତ୍ରା ସାଧାରଣ ଜୀବନଯାପନକୁ ଅସ୍ତବ୍ୟସ୍ତ କରିଛି। ଆଜି ପାଇଁ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗରମ ଓ ଆର୍ଦ୍ରତା ସ୍ଥିତି ରହିବ। ଏନେଇ ଏ ସମସ୍ତ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏଭଳି ଗରମ ଆସନ୍ତା 26 ତାରିଖ ଯାଏଁ ଲାଗି ରହିବ। ସେହିପରି ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାୟୁମଣ୍ଡଳର ଉପରି ଭାଗରେ 60% ଗୁଳୁଗୁଳିର ମାତ୍ରା ରହିଥିବା ବେଳେ ଦକ୍ଷିଣ ଦିଗରୁ ପବନ ବହୁଛି, ଫଳରେ ଗରମର ମାତ୍ରା ବଢୁଛି ବୋଲି କହିଛନ୍ତି। ଗତକାଲି 44.8 ଡିଗ୍ରୀରେ ଜଳିଲା ଝାରସୁଗୁଡ଼ା। 44 ଡିଗ୍ରୀ ସହ ଟିଟଲାଗଡ଼ ଦ୍ୱିତୀୟ ଉତ୍ତପ୍ତ ସହର। ସମ୍ବଲପୁର କଥା ଯଦି କହିବା, 43.6 ଡିଗ୍ରୀ ସେଲସିୟସ ତାପମାତ୍ରା, ହୀରାକୁଦ 43.4 ଡିଗ୍ରୀ, ଅନୁଗୁଳ 43.1, ବଲାଙ୍ଗୀର 43, ସୋନପୁର 42.8 ଡିଗ୍ରୀ, ରାଉରକେଲା, ସୁନ୍ଦରଗଡ଼, ଭବାନୀପାଟଣା ଓ ନୂଆପଡ଼ାରେ 42.6 ଡିଗ୍ରୀ ରେକର୍ଡ ହୋଇଥିଲା।